ଫୋନକୁ ଆଉ କୋଉଠି ଭୁଲରେ ରଖିଦେନି ତ?
ଏଇ, କଣ ହେଲା? କେତେ ସମୟ ହେଲାଣି ଏଠି ଆସି ଖୋଜୁଛୁ, କଣ ପ୍ରମାଣ ପାଉନୁ? ଆଁ, ପାଉନୁ ପ୍ରମାଣ?
ମୁଁ ସତ କହୁଛି, ଫୋନଟାକୁ ମୁଁ ସେଇ ଡ୍ର ଭିତରେ ହିଁ ରଖିଥିଲି, ହେଲେ ଏବେ ଖୋଜିଲା ବେଳକୁ ସେ ଫୋନ ହିଁ ନାହିଁ। ଟିକେ ରୁହନ୍ତୁ, ମୁଁ ଭଲସେ ଖୋଜିଦେ, ସେ ଫୋନ ମତେ ନିଶ୍ଚୟ ମିଳିଯିବ।
ଶିଖା, ତୁ କହୁ।
ୟାର ମୋର କଥା ହେଲା ବେଳେ କେହି ଭୁଲରେ ବି ମଝିରେ ପଶିବାକୁ ଚେଷ୍ଟା କରିବନି। ଇଏ ଆଜି ମୋ ପୁଅକୁ ଅପମାନ ଦେଇଛି। ମୋ ପୁଅକୁ ଅପମାନ ଦେଇଛି ମାନେ ସେ ମତେ ବି ଅପମାନ ଦେଇଛି। ମୁଁ ଏକୁ କେବେ ବି ବରଦାସ୍ତ କରିପାରିବିନି।
ମୁଁ ସତ କହୁଛି, ସେ ଫୋନଟାକୁ ମୁଁ ସେ ଡ୍ରରେ ହିଁ ରଖିଥିଲି, ହେଲେ ଏବେ ମୁଁ ସେ ଫୋନ ପାଉନି।
ଏସବୁ କେବଳ ମୋ ପାଇଁ ହିଁ ହେଉଛି। ମୁଁ ଜାଣିନଥିଲି ଯେ ସେଇ ଫୋନ୍ ପାଇଁ ଆଜି ଶିଖା ଦିଦିଙ୍କୁ ଏତେ ବଡ଼ ଅସୁବିଧା ଦେଖିବାକୁ ହେବ। ମୁଁ ମୋ ଭାଇର ଜୀବନ ବଞ୍ଚେଇବାକୁ ଯାଇ ସେ ରାକ୍ଷସ ସୁରେନ୍ଦ୍ର କଥାରେ ପଡ଼ି ଶିଖା ଦିଦିଙ୍କ ରୁମ୍ରୁ ଫୋନ୍ ନେଇଯାଇଥିଲି। ହେଲେ ଏବେ ମୋ ପାଇଁ ଶିଖା ଦିଦିଙ୍କୁ ମା ସାନ୍ତାଣୀଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ। ମୋତେ କ୍ଷମା କରିଦିଅ ଶିଖା ଦିଦି, ମୋତେ କ୍ଷମା କରିଦିଅ।